ଉତ୍ତରପ୍ରଦେଶର ମୁରାଦାବାଦରେ ଜଣେ ଫ୍ୟାସନ୍ ଡିଜାଇନରଙ୍କ ମୃତଦେହ ତାଙ୍କ ଘରୁ ଝୁଲନ୍ତା ଅବସ୍ଥାରେ ମିଳିଛି। ତାଙ୍କ ନାଁ ମୁସ୍କାନ ନାରଙ୍ଗ। ତାଙ୍କୁ 25 ବର୍ଷ ହୋଇଥିଲା। ମୁସ୍କାନ ମୁମ୍ବାଇରେ ରହୁଥିଲେ। ଗତ ହୋଲି ବେଳେ ସେ ଘରକୁ ଆସି ଆଉ ମୁମ୍ବାଇ ଫେରିନଥିଲେ। ଗତକାଲି ସକାଳେ ସେ ନିଜ ବେଡରୁମ୍ର କବାଟ ଖୋଲିନଥିଲେ। ତେଣୁ ପରିବାର ଲୋକ କବାଟ ଭାଙ୍ଗି ଦେଇଥିଲେ। ସେମାନେ ମୁସ୍କାନଙ୍କ ମୃତଦେହ ଝୁଲୁଥିବା ଅବସ୍ଥାରେ ଦେଖିବାକୁ ପାଇଥିଲେ। ମୁସ୍କାନ ଘରର ବଡ଼ ଝିଅ ହୋଇଥିବା ବେଳେ ସେ କ'ଣ ପାଇଁ ଏପରି ଚରମ ପଦକ୍ଷେପ ଉଠାଇଲେ ତାହା ବୁଝାପଡ଼ୁନି ବୋଲି ତାଙ୍କ ପରିବାର ଲୋକ କହିଛନ୍ତି। ମୃତ୍ୟୁ ପୂର୍ବରୁ ମୁସ୍କାନ ସୋସିଆଲ ମିଡିଆରେ ଏକ ଭିଡିଓ ପୋଷ୍ଟ କରିଥିଲେ। ଉକ୍ତ ଭିଡିଓରେ ସେ ବେଶ୍ ଚିନ୍ତିତ ଦେଖାଯାଉଥିଲେ। ମୁସ୍କାନ ସେହି ଭିଡିଓରେ କହିଛନ୍ତି, ମୁଁ ସମସ୍ତଙ୍କୁ ବୁଝାଇବାକୁ ଚେଷ୍ଟା କଲି, କିନ୍ତୁ ସମସ୍ତେ ମୋତେ ବୁଝାଇବାକୁ ଲାଗିଲେ। ମୋର ଆତ୍ମବିଶ୍ୱାସ ନାହିଁ ବୋଲି ସମସ୍ତେ କହୁଛନ୍ତି, କିନ୍ତୁ ଆଜି ମୁଁ ଯାହା ବି କରୁଛି ତାହା ନିଜ ଇଚ୍ଛାରେ କରୁଛି। କାହା ଚାପରେ ଏପରି ପଦକ୍ଷେପ ଉଠାଉନି। ତେଣୁ ଏଥିପାଇଁ କାହାକୁ ଦାୟୀ କରିବେ ନାହିଁ।
हाय गाइस, तो आज ये मेरी आखिरी वीडियो होगी। इसके बाद शायद आप लोग मुझे कभी देख ना पाएँ। लोग बोलते हैं लाइफ में कि अपनी प्रॉब्लम शेयर करो, शेयर करने से सब सही हो जाता है, बट ऐसा कुछ नहीं हुआ यार। मैंने बहुत कोशिश करी, सबको समझाने की कोशिश करी है, बहनों को, पेरेंट्स को, दोस्तों को, लेकिन सब उल्टा मुझे समझाने लगे। और ये जो आज मैं कर रही हूँ ना, सब अपनी मर्जी से कर रही हूँ, कोई इन्वॉल्वमेंट नहीं है किसी और का इसमें। तो आप प्लीज़ किसी और को ब्लेम ना करें मेरे जाने के बाद। लोग बोलते हैं तुम में सेल्फ कॉन्फिडेंस नहीं है, तुम में ये नहीं है, तुम में वो नहीं है। बहुत सेल्फ कॉन्फिडेंस है यार मुझ में, बहुत ज़्यादा।
ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଥିବା ବେଳେ ମୁସ୍କାନ କୌଣସି ମାନସିକ ଚାପରେ ଥାଇ ଏପରି ପଦକ୍ଷେପ ଉଠାଇଥିବା କହିଛି। ଘଟଣାର ସବୁ ଦିଗକୁ ତଦନ୍ତ କରାଯାଉଛି ଓ ଏହାପରେ ସତ ସାମ୍ନାକୁ ଆସିବ ବୋଲି ଜଣେ ବରିଷ୍ଠ ପୋଲିସ ଅଧିକାରୀ କହିଛନ୍ତି। Bureau report, publicity Odia.